କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆଜି ଫାଲ୍ଗୁନ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ। ଆଜିର ଦିନରେ ଦେବାଧିଦେବ ମହାଦେବଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ରାତ୍ରି ଉପାସନା କରାଯାଇଥାଏ। ପୌରାଣିକ ମତ ଅନୁସାରେ ଏହି ଦିନ ସମୁଦ୍ର ମନ୍ଥନରୁ ମିଳିଥିବା ବିଷକୁ ସୃଷ୍ଟିର ସୁରକ୍ଷା ପାଇଁ ମହାଦେବ ପାନ କରିଥିଲେ। ତେଣୁ ଭୋଳାନାଥଙ୍କୁ ଶୈବ ଭକ୍ତମାନେ ଉପବାସ ସହିତ ମନ୍ଦିରମାନଙ୍କରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ସବୁ ଭକ୍ତଙ୍କ ପ୍ରଦୀପର ନିଦର୍ଶନ ସ୍ୱରୂପ ଏକ ମହାଦୀପ ଅର୍ଦ୍ଧରାତ୍ରରେ ମନ୍ଦିରର ଶୀର୍ଷକୁ ଉଠାଯାଏ। ତେଣୁ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ଥିବା ଶୈବପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହୁଏ। କେରକେରା ସ୍ଥିତ ଗୋରେଖନାଥ ପୀଠ, ପଞ୍ଚପଲ୍ଲୀ ସ୍ଥିତ ଗ୍ରାମେଶ୍ୱର ପୀଠ, ବନ୍ଧବାଟି ସ୍ଥିତ ଧର୍ମେଶ୍ୱର ପୀଠ, ବଣିତ ସ୍ଥିତ ପଶ୍ଚିମେଶ୍ୱର ପୀଠ, କନିମୂଳ ସ୍ଥିତ ସିଦ୍ଧ ବାନାମ୍ବର ପୀଠ, ଗଇଠିପୁର ସ୍ଥିତ ଦିଗମାରୁଣୀ ପୀଠ, ତିର୍ତ୍ତୋଲ ସ୍ଥିତ ଆଖଣ୍ଡଳମଣି ପୀଠ ଆଦି ବହୁ ପ୍ରସିଦ୍ଧ ଶୈବପୀଠ ବ୍ୟତୀତ ଅନେକ ଗ୍ରାମ ତଥା ପଞ୍ଚାୟତରେ ଥିବା ମନ୍ଦିରମାନଙ୍କରେ ଜାଗର ଯାତ୍ରା ବା ମେଳା ବହୁ ଆଡ଼ମ୍ବର ମଧ୍ୟରେ ହୋଇଥାଏ। ଭଜନ କୀର୍ତ୍ତନ ସହିତ ଆଧ୍ୟାତ୍ମିକ ପ୍ରବଚନ ଓ ନାମଯଜ୍ଞ ମଧ୍ୟ କରାଯାଇଥାଏ। ବିଶେଷ କରି ସ୍ତ୍ରୀ ଲୋକମାନେ ଏଥିପାଇଁ ବ୍ରତ ରଖି ଉପବାସ ରହି ଜାଗର ଜ୍ୟୋତିକୁ ମହାଦୀପ ଉଠିଲା ସମୟ ଯାଏଁ ପ୍ରଜ୍ୱଳନ କରି ରଖିଥାନ୍ତି। ମହାଦୀପ ଉଠିଲା ପରେ ବ୍ରତ ଶେଷ ହୁଏ ଏବଂ ଫଳମୂଳ ଖାଇ ବ୍ରତ ଶେଷ।
କୋଉଠି ଆଇଛ? ହ୍ୟାଲୋ।
ସରକାର କୁଆଡ଼େ ପଳେଇଲାଣି ତ ଆଉ।
ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି ଯେ ଶିବ ମନ୍ଦିରରେ ଆସି ଶିବ ଜାଗର ଜାଳିଛନ୍ତି, ଦୀପ ପ୍ରଜ୍ୱଳନ କରିଛନ୍ତି। ତା ସହିତ ମନସ୍କାମନା ପୂରା କରିବା ପାଇଁ ଭଗବାନଙ୍କ ମୋର ସଂସାରର କର୍ତ୍ତବ୍ୟ କ'ଣ, ମୁଁ ଆସିଛି କେଉଁଠୁ, ପୁଣି ଯିବା କେଉଁଠାକୁ, ତେଣୁ ଏସବୁ ବିଷୟରେ ଜାଣିବା ନିହାତି ଜରୁରୀ। ତେଣୁ ଆଜି ସଂସାର କେତେ ଦୁଃଖପୂର୍ଣ୍ଣ, ଅଶାନ୍ତି ବ୍ରତ କରୁଛନ୍ତି, କିନ୍ତୁ ଆମର ଯୋଉ ସ୍ଥୂଳ
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।